ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଆଜି ସତ୍ୟପାଠରେ ଏକ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା। ଏ ପ୍ରସଙ୍ଗ ଆପଣମାନଙ୍କ ନଜରରେ ଆସିଥିବ, କିନ୍ତୁ କେତେ ଗୁରୁତ୍ୱ ଦେଇଛନ୍ତି ନ ଦେଇଛନ୍ତି ତା ଅଲଗା କଥା। ଏ ପ୍ରସଙ୍ଗ ହେଉଛି କି ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏକ ଜବାବରେ କହିଛନ୍ତି କି ରାଜ୍ୟରେ ଯେଉଁ ଏବେ ଆରମ୍ଭ ହେଇଛି ଦଶମ ଶ୍ରେଣୀ ବା ମାଟ୍ରିକୁଲେସନ ପରୀକ୍ଷା, ଏଥିରେ ଯେତେ ପରୀକ୍ଷାର୍ଥୀ ମାନେ ଫର୍ମ ଫିଲ୍ଅପ୍ କରିଥିଲେ ପରୀକ୍ଷା ଦେବା ପାଇଁ, ସେଥିରୁ ପ୍ରାୟ 14,000 ପିଲା ବା ପରୀକ୍ଷାର୍ଥୀ ଛାତ୍ରଛାତ୍ରୀ ଏ ପରୀକ୍ଷା ଦେଲେ ନାହିଁ ବା ଦେଉନାହାନ୍ତି। ଏ କଥାଟାକୁ ବିରୋଧୀ ଦଳ କେତେ ଗୁରୁତ୍ୱର ସହିତ ନେଇଛି ନ ନେଇଛି ଅଲଗା କଥା। ଏ କଥାକୁ ସମାଜସେବୀ, ବୁଦ୍ଧିଜୀବୀ, ଶିକ୍ଷାବିତ୍ ମାନେ କେତେ ଗୁରୁତ୍ୱ ଦେଇଛନ୍ତି ଅଲଗା କଥା। କିନ୍ତୁ ଏଇ ଜବାବ ପଛପଟରେ ରାଜ୍ୟ ସରକାରଙ୍କର ଚରିତ୍ରର ଏକ ବିରାଟ କଳା ଦାଗ ରହିଛି, ଯାହାକୁ କି ସରକାର ଅତି ଚତୁରତାର ସହ ଲୁଚଉଛନ୍ତି। ଆଉ ଏହି ଯେଉଁ ତଥ୍ୟଟି ଦେଇଛନ୍ତି ତାରି ପଛରେ ରହିଛି। ଏଇଥିପାଇଁ ଯେ ଶିକ୍ଷା ବିରୋଧୀ ଦଳଙ୍କର ପ୍ରାଥମିକତା ନୁହଁ, ଶିକ୍ଷା ଶିକ୍ଷାବିତ୍ ମାନଙ୍କର ବେଶୀ ପ୍ରାଥମିକତା ନାହିଁ। ଓଡ଼ିଶାରେ ଯେଉଁମାନେ ଆକ୍ଟିଭିଷ୍ଟ ରହିଛନ୍ତି ସେମାନଙ୍କର ମଧ୍ୟ ଏତେ ପ୍ରାଥମିକତା ନାହିଁ। ଇଏ କେବଳ ବାପା ମା ଆଉ ପିଲାର। ତେଣୁ ରାଜ୍ୟ ସରକାର ମଧ୍ୟ ଏତେ ପ୍ରାଥମିକତା ଦେଉନାହାନ୍ତି ବା ରାଜ୍ୟ ସରକାର ଚୁପଚାପ ଖସି ଯାଉଛନ୍ତି। କଥା ହେଉଛି କି ରାଜ୍ୟ ସରକାର ଗୋଟେ ମା ବାପାଙ୍କର ପିଲାକୁ ସରକାରୀ ସ୍କୁଲରେ ଉଚିତ ଶିକ୍ଷା ଦେବେ ନାହିଁ, ଗୁଣାତ୍ମକ ଶିକ୍ଷା ଦେବେ ନାହିଁ, ଶ୍ରେଣୀଗୃହ ଦେବେ ନାହିଁ, ଲାବୋରେଟୋରୀ ଦେବେ ନାହିଁ, ଶିକ୍ଷକ ଦେବେ ନାହିଁ। କିନ୍ତୁ ଓଲଟା କ'ଣ କରିବେ ଯେ ବାପା ମାଆଙ୍କୁ ୟା ତ କାଳିଆ ନାଁରେ କିଛି ଦେବେ, ପିଠା ନାଁରେ, ମୋ ଗାଁ ମୋ ବିକାଶ ନାଁରେ କିଛି ଦେବେ, ଆଉ ମା ମାନଙ୍କୁ SHG ନାଁରେ ଏବେ ଆରମ୍ଭ କରିଛନ୍ତି ଯେ ଆମେ କିଛି କିଛି ସାହାଯ୍ୟ କରିବୁ। ସୋ ମା ବାପା ମାନେ ଚୁପ୍ ରହିଯିବେ ଆଉ ପିଲା କଥା ଉଠେଇବେ ନାହିଁ। ୟା ପଛରେ ଯେଉଁ ଲମ୍ବା ସରକାରୀ ଚତୁରତା ବା ଚାଲାକିଟେ ରହିଛି, ଏହା ହିଁ ଆଜିର ସତ୍ୟପାଠର ଆଲୋଚନା। ଏକଦମ ଦୁଇ ତିନିଟି ପଏଣ୍ଟ ଭିତରେ ଏହାକୁ ଆମେ କହିବାକୁ ଚାହୁଁଛୁ ଯେ ବାସ୍ତବରେ ଏ ଶିକ୍ଷା ବ୍ୟବସ୍ଥାଟା କୋଉଠି ଅଛି। ରାଜ୍ୟ ସରକାର ଦେଖନ୍ତୁ କି ସୁନ୍ଦର ଭାବରେ ଯେଉଁ ଜିନିଷଟା ଅତ୍ୟଧିକ ବେମାରୁ ହେଇଯାଉଛି, ରାଜ୍ୟ ସରକାର ସେଇ ଜାଗାକୁ ତାକୁ ସୁଧାରିବେ କ'ଣ, ପ୍ଲାଷ୍ଟିକ ସର୍ଜରୀଟା କରିଦେଉଛନ୍ତି। ଇଏ ପ୍ରଶାସନ ଆରମ୍ଭ କରିଛନ୍ତି, ମୋ ସରକାର କରିଛନ୍ତି, 5T କରିଛନ୍ତି। ଏବେ ସ୍କୁଲରେ ମଧ୍ୟ କ'ଣ କଲେ କି ନା 5T ରୂପାନ୍ତରିତ ସ୍କୁଲ ଆମେ କରିବୁ। ଏଇ ଯେଉଁ 5T ରୂପାନ୍ତରିତ ସ୍କୁଲ କଥା ଉଠୁଛି, ଏବେ ନିକଟ ରାଜ୍ୟ ସରକାର ନିଜେ ନିଜର ବାହବା ନେଉଛନ୍ତି ଯେ ଏଭଳି ରୂପାନ୍ତରିତ ସ୍କୁଲ କରିଛୁ, ଚକାଚକ କରିଛୁ, ଇଏ ଏକ ଉଦାହରଣ ଅନ୍ୟମାନଙ୍କ ପାଇଁ। ଆଉ ସରକାର କେତେ ଯତ୍ନବାନ ରାଜ୍ୟର ସ୍କୁଲର ଭିତ୍ତିଭୂମିର ବିକାଶ କରିବା ପାଇଁ, ଇନଫ୍ରାଷ୍ଟ୍ରକ୍ଚର ବିକାଶ କରିବା ପାଇଁ। ଏଇ 5Tକୁ ଆପଣ ଦେଖନ୍ତୁ। ୟା ସହିତ ମୁଁ କେବଳ ୟାର ଗୋଟେ ଚେକ୍ ପାଇଁ ଆପଣଙ୍କୁ ଗୋଟେ ଦଉଛି ଯେ ୟାର ବାସ୍ତବ ଉତ୍ତରଟା କ'ଣ ହେଇପାରେ। ନିକଟରେ, ଏକଦମ ନିକଟରେ ରାଜ୍ୟର ହାଇକୋର୍ଟ ଆଉ ଏହାର ଚିଫ ଜଷ୍ଟିସ୍ ଡକ୍ଟର ମୁରଲୀଧର ଆଉ ଜଷ୍ଟିସ୍ ରମନ୍ନା ଏଙ୍କର ଖଣ୍ଡପୀଠ ଏକ ଜନସ୍ୱାର୍ଥ ୟାଚିକାର ଶୁଣାଣି କରିକି ରାଜ୍ୟ ସରକାରଙ୍କ ଗଣ ବିଭାଗକୁ ଏଭଳି ଏକ ନିର୍ଦ୍ଦେଶ ଦେଇଛନ୍ତି। ଏ ନିକଟରେ କଥା, ଏ ଜଜମେଣ୍ଟ ଭିତରେ ରହିଛି କି ରାଜ୍ୟ ସରକାର କିଭଳି ଭାବେ ଚତୁରତାର ସହ ସମସ୍ତଙ୍କ ସହିତ ଖେଳୁଛନ୍ତି ଆଉ ମିଛ କହୁଛନ୍ତି ଆଉ ଛୋଟ ଛୋଟ ପିଲାମାନଙ୍କ ଭବିଷ୍ୟତକୁ ନଷ୍ଟ କରୁଛନ୍ତି ସରକାରୀ ସ୍କୁଲ ମାନଙ୍କରେ। ଏହାକୁ କିଏ ଦେଖୁନାହାନ୍ତି। ଏଇଥିପାଇଁ ଯେ ମୂଳରୁ ଆମେ କହୁଛୁ କି ରାଜ୍ୟର ବିରୋଧୀ ଦଳର ଯେଉଁ ଇମାଜିନେସନ ନାହିଁ ଯେ how to check the government's lies, ସରକାରଙ୍କର ମିଛକୁ ଆମେ କିଭଳି ଭାବରେ ରୋକିବୁ, ଏ ବାବଦରେ ଇମାଜିନେସନ ନାହିଁ। ମାନ୍ୟବର ଚିଫ ଜଷ୍ଟିସ୍ ଆଉ ଜଷ୍ଟିସ୍ ରମନ୍ୟାଙ୍କର ଯେଉଁ ଖଣ୍ଡପୀଠ କହିଲେ କି ରାଜ୍ୟରେ ଶିକ୍ଷା ବା ସ୍କୁଲ ମାନଙ୍କର ଭିତ୍ତିଭୂମି ଏତେ ଖରାପ ଅଛି, ତାଙ୍କର ଯିଏ ଏମିକସ୍ କୁରି ଯାହାକୁ ଆପଏଣ୍ଟ କରିଥିଲେ କୋର୍ଟ ମିତ୍ର ପ୍ରଫୁଲ୍ଲ ରଥଙ୍କୁ କୁହାଯାଇଥିଲା ଯେ ଆପଣ ଯେଉଁ ବୌଦ୍ଧ ଜିଲ୍ଲାର କିଛି ସ୍କୁଲକୁ ଆପଣ କେବଳ କେସ୍ ଷ୍ଟଡି ହିସାବରେ ସେ ଦେଇଛନ୍ତି, ଏଥିସହିତ ପୁରା ରାଜ୍ୟର ସ୍କୁଲର ଭିତ୍ତିଭୂମିକୁ ନେଇକି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ଆପଣ ୟାର ଫଟୋ ଚିତ୍ର ସହିତ, ଭିଡ଼ିଓ ସହିତ ପୁରା ରିପୋର୍ଟ ମାନ୍ୟବର ହାଇକୋର୍ଟକୁ ଦିଅନ୍ତୁ, ସବୁ ସ୍କୁଲରେ ରାଜ୍ୟରେ କ'ଣ ପରିସ୍ଥିତି ହେଇଛି, ଭିତ୍ତିଭୂମି କ'ଣ ବିକାଶ ହେଲା, ଯେ ଶ୍ରେଣୀଗୃହ ନାହିଁ। ଏପର୍ଯ୍ୟନ୍ତ ଯଦି ଆପଣ ଦେଖିବେ କି ଟୋଟାଲ 50,526 ସ୍କୁଲ ଭିତରୁ 40,955 ସ୍କୁଲରେ ପ୍ରତି କ୍ଲାସ୍ ପାଇଁ ଗୋଟେ ଶ୍ରେଣୀଗୃହ ନାହିଁ। This is the fact. ଆଉ ରାଜ୍ୟ ସରକାର କ'ଣ କଲେ ନା 3900 ସ୍କୁଲ, 4000 ପାଖାପାଖି ସ୍କୁଲରେ 5Tରେ କେବଳ ଆପଣ ରୂପାନ୍ତରିତ କରିଦେଲେ ଆଉ ଏତେ ଜୋର ବାହାବା ନେଉଛନ୍ତି ଯେମିତି ପୁରା ସ୍କୁଲ ଗୁଡ଼ିକର ଆପଣ କାୟାକଳ୍ପ କରିଦେଲେ। ଇଏ 10% ବି ନୁହଁ ପୁରା ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଦେଖିବାକୁ ଗଲେ। ଆଉ 5Tରେ ଯେଉଁ ଯେଉଁ ରୂପାନ୍ତରିତ କରାଯାଇଛି ସ୍କୁଲ ଗୁଡ଼ିକର, ଆପଣ ପ୍ରତ୍ୟେକ ଦିନ ପ୍ରାୟ ଦେଖୁଥିବେ ଯେଉଁ ନ୍ୟୁଜ୍ ଆସୁଛି ଯେ ଲକ୍ଷାଧିକ ଟଙ୍କା ବର୍ବାଦ ହେଉଛି, କେଉଁଠି ଟାଇଲ୍ ଖସୁଛି, କେଉଁଠି ପ୍ଲେଟ୍ ଖସୁଛି, କେଉଁଠି ସିଲିଂ ଖସୁଛି।
କେଉଁଠି ରଙ୍ଗ ଖସୁଛି। ଏଇ ସ୍କୁଲ ଗୁଡ଼ିକ ଏଭଳି ଭାବରେ କରିଛନ୍ତି, କୌଣସି ଆର ଗୁଣାତ୍ମକ କିଏ ବି ତାକୁ ଚେକ୍ କରିନାହାନ୍ତି ବା ତାକୁ ପରଖାପରଖି କରାହେଇନି, ତାର କ୍ୱାଲିଟି ବିଲକୁଲ ଦେଖା ହେଇନାହିଁ। ମାତ୍ର 5%, 10%ରୁ କମ୍ ସ୍କୁଲକୁ ନେଇକି ସରକାର ଏଭଳି କହୁଛନ୍ତି। କିନ୍ତୁ ହାଇକୋର୍ଟ କହୁଛନ୍ତି ଯେ ଏଭଳି ଦୟନୀୟ ସ୍ଥିତି ଅଛି, କହୁଛନ୍ତି ଯେ ଉଭୟ ପୁଅ ଝିଅଙ୍କ ପାଇଁ ସେପାରେଟ୍ ଟଏଲେଟ୍ ନାହିଁ। ରାଇଟ୍ ଟୁ ଏଜୁକେସନ ସ୍ପଷ୍ଟ ଭାବରେ କରାହେଇଛି କ'ଣ କ'ଣ କରିବ ଆଜ୍ଞା, ଯେ ପିଲାମାନଙ୍କ ପିଇବା ପାଣି ପାଇଁ ସ୍ୱଚ୍ଛ ପିଇବା ପାଣି ସ୍କୁଲରେ ନାହିଁ, ସ୍କୁଲ ଗୁଡ଼ିକରେ ଡେସ୍କ ବେଞ୍ଚ ନାହିଁ ପିଲାମାନେ ବସିକି ପାଠ ପଢ଼ିବା ପାଇଁ, ପ୍ରତ୍ୟେକ ଶ୍ରେଣୀ ପାଇଁ ଗୋଟିଏ ଗୋଟିଏ ସେପାରେଟ୍ ବଖରା ସ୍କୁଲ ନାହିଁ। ଇଏ ହେଉଛି ରାଜ୍ୟର ସ୍ଥିତି। କିନ୍ତୁ ସରକାର ଦେଖନ୍ତୁ, ଏ ବାବଦରେ ଆଲୋଚନା କରିବେନି। କିନ୍ତୁ ଯେଉଁ ଫଟୋ ଯାଉଛି ବାହାରକୁ, ଅନେକ ସମୟରେ ଦେଖିବ କି କିଛି ନିର୍ଦ୍ଦିଷ୍ଟ ଅଧିକାରୀ, ମନ୍ତ୍ରୀ, ନେତା ଇଏ ଯାଉଛନ୍ତି ସ୍କୁଲକୁ, ପିଲାଙ୍କ ସହିତ ଖାଉଛନ୍ତି, ପିଲାଙ୍କ ସହିତ ବଢ଼ିଆ ସଫା ଥାଳିରେ ବସୁଛନ୍ତି, ପିଲାଙ୍କର ଚକାଚକ ଯେଉଁ ଅଳ୍ପ କିଛି ସ୍କୁଲ କରାଯାଇଛି ରୂପାନ୍ତରିତ, ସେଇ ସ୍କୁଲର ଫଟୋ ସହିତ ପିଲାମାନଙ୍କ ସହିତ ହସ ହସ ଫଟୋ ଦିଆଯାଉଛି। It's a very strategic PR campaign ଯେ ଯୁଆଡ଼େ ଦେଖିବେ ଆପଣଙ୍କୁ ଫିଲ୍ ଗୁଡ୍ ଫଟୋ ମିଳିବ, ଆପଣଙ୍କୁ ଫିଲ୍ ଗୁଡ୍ ଫଟୋ ଅପ୍ସ ମିଳିବ, ଫିଲ୍ ଗୁଡ୍ ଚରିତ୍ର ବା ଚିତ୍ର ମିଳିବ। ଆପଣ କେଉଁ ଜାଗାରେ ଦୁଃଖ ଚିତ୍ର ବା ସ୍କୁଲରେ କାନ୍ଥ ନାହିଁ, ସ୍କୁଲରେ ବ୍ଲାକ୍ ବୋର୍ଡ ନାହିଁ, ସ୍କୁଲରେ ଡେସ୍କ ବେଞ୍ଚ ନାହିଁ, ସ୍କୁଲରେ ଟଏଲେଟ୍ସ ନାହିଁ, ଏକଥା ଦେଖାଯାଉ ନାହିଁ। କେବଳ ସେଇ ଫଟୋ ଗୁଡ଼ିକୁ ଛଡ଼ା ହେଉଛି। ଆଉ ମେନ୍ ଷ୍ଟ୍ରିମ୍ ମିଡ଼ିଆ ତାକୁ ନେଇକି ଏଭଳି ଭାବରେ ଚିତ୍ରଣ କରୁଛନ୍ତି ଯେ ବୋଧ ହୁଏ ରାଜ୍ୟର ସବୁ ସ୍କୁଲର କାୟାକଳ୍ପ ହେଇଯାଇଛି। ଏଇ ଯେଉଁ 14,000 ପିଲା ଡ୍ରପ୍ ଆଉଟ୍ ବା ପରୀକ୍ଷା ଦଉନାହାନ୍ତି, ୟା ପଛର କାରଣକୁ ନେଇ କୁହାଯାଉଛି କି ମାଇଗ୍ରେସନ ହେଇଛି, ଏମାନେ କାମ କରିବାକୁ ବାହାରୁ ପଳେଇ ଯାଇଛନ୍ତି କିଛି ପିଲା। ଅନେକ ଜାଗାରେ କୁହାଯାଉଛି କି ଚାଇଲ୍ଡ ମ୍ୟାରେଜ ବା ଆର୍ଲି ମ୍ୟାରେଜ ହେଉଛି, ପିଲାମାନେ ବାହା ହେଇଯାଇଛନ୍ତି। ଇଏ ସବୁ ଠିକଠାକ ଅଛି, କିନ୍ତୁ ୟା ସହିତ ଯେଉଁ କଥାଟି ଉଠୁନାହିଁ ଯେ କୋଭିଡ ସମୟରେ ଯେଉଁ ପିଲାଙ୍କର ପାଠ ନଷ୍ଟ ହେଲା, ସରକାର ଗୋଟେ କହିଲେ କି ଯେ ଆମେ ରିକଭରି ଲର୍ଣ୍ଣିଂ ଗୋଟେ ପ୍ଲାନ୍ କଲେ ଯେ ଲର୍ଣ୍ଣିଂ ରିକଭରି ପ୍ରୋଜେକ୍ଟରେ ଆମେ ସେମାନଙ୍କ ପାଠକୁ ଭରଣା କରିବୁ, ଆଉ ଅଧିକ ପାଠ ପଢ଼ିକି ରେଡି କରେଇବୁ, ପିଲାମାନେ ପରୀକ୍ଷା ଦେବେ। ଅନେକ ଜାଗାରେ ପିଲାମାନଙ୍କ ପାଖରେ ସେ ଆତ୍ମବିଶ୍ୱାସ ନାହିଁ ବୋଲି ସେମାନେ ପରୀକ୍ଷା ଦେଇନାହାନ୍ତି। ଏ ବାବଦରେ ସରକାର ପୁରା ଚୁପ୍ ବସୁଛନ୍ତି। କ'ଣ ପାଇଁ ଚୁପ୍ ବସୁଛନ୍ତି? କିନ୍ତୁ ଏଇ କଥାକୁ ନେଇକି ଯେଭଳି ଭାବରେ ଚେକ୍ ଦିଆଯିବା କଥା, ଯେଭଳି ଭାବେ ସରକାରଙ୍କୁ ଜବାବଦେହି କରାଯିବା କଥା, କରାଯାଉ। ଏଇଟା ବହୁତ ବଡ଼ କଥା ଆଜ୍ଞା। ସରକାର ଯେଉଁ ବଜେଟରେ ସମସ୍ତେ ବାହବା କଲେ ଯେ ସରକାରଙ୍କ ବଜେଟରେ ସ୍କୁଲ ଶିକ୍ଷା ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି, କିନ୍ତୁ ବଜେଟକୁ କିଏ ଟିକେ ନିରୀକ୍ଷେଇକି ଦେଖିଲା ନାହିଁ। ୟା ଭିତରେ ସରକାର ଦେଖନ୍ତୁ ଯେ ପୁରା ଆମେ ଯେଉଁ ଅନେକ ସମୟରେ କହୁଛୁ, ବିରୋଧୀ ଦଳ ଅନେକ ସମୟରେ କହୁଛନ୍ତି, ଜର୍ଣ୍ଣାଲିଷ୍ଟ ମାନେ ଅନେକ ସମୟରେ କହୁଛନ୍ତି କି ବିଜୁ ଜନତା ଦଳ ନବୀନ ବାବୁଙ୍କ ଅଧୀନରେ ଯେ ବିଜୁ ଜନତା ଦଳ ସରକାର is become a huge election machine। କେବଳ ଇଲେକ୍ସନ ଜିତିବା ପାଇଁ ଯାବତୀୟ କିଭଳି ଭାବେ ମ୍ୟାନେଜମେଣ୍ଟ କରାଯିବ ଆଉ ଏ ଭୋଟ କେମିତି ମିଳିପାରିବ, ଏଇ ସବୁ କିଛି ଯୋଜନା କରାଯିବ। ଆପଣ କେବଳ ଏଇ ବଜେଟର ଦେଖନ୍ତୁ, ଏଥିରେ ଏମାନେ ଗୋଟେ ସୁନ୍ଦର ଭାବରେ ଗୋଟେ ବେଆଇନ କାମଟେ କରିଛନ୍ତି, which is not proper. Illegal, legal ଅଲଗା କଥା, it is improper. ସେଇଟା ହେଉଛି କଥା କେହି ଦେଖୁନାହାନ୍ତି। ଆଉ କଥା ମଧ୍ୟ ସରକାର, ସମୀର ଦାସଙ୍କୁ, ରାଜ୍ୟ ସରକାରଙ୍କୁ କେହି ପ୍ରଶ୍ନ ପଚାରୁନି କାହିଁକି କରାଗଲା। ଏ ପୁରା ଇଲେକ୍ସନ ପାଇଁ କରାଗଲା ଯେ ରାଜ୍ୟରେ ଭିତ୍ତିଭୂମିର ଭୟଙ୍କର ପରିସ୍ଥିତି ଖରାପ ହେଇଛି। ମାନ୍ୟବର ହାଇକୋର୍ଟ କହିଲେ କି ଆପଣ ତୁରନ୍ତ ସେକ୍ରେଟାରୀ ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ ଏବେ ନିକଟରେ କୁହାଯାଇଛି, ଆପଣ ତୁରନ୍ତ ତା ବିଷୟରେ ରିପୋର୍ଟ ଦିଅନ୍ତୁ ଯେ ନେକ୍ସଟ ଏକାଡେମିକ ସେସନ ଆରମ୍ଭ ହେବା ପୂର୍ବରୁ ରାଜ୍ୟର ସ୍କୁଲ ଗୁଡ଼ିକର ଭିତ୍ତିଭୂମି ମିନିମମ୍ ଏଇଆ ହେଇଥିବା ଦରକାର। କିନ୍ତୁ ସେତିକି ବେଳେ ରାଜ୍ୟ ସରକାରଙ୍କ ବଜେଟ ଗୋଟେ ପ୍ରାବଧାନ କରିଦେଲେ। ଏ ବଜେଟରେ କହିଲେ କି ସ୍କୁଲ ଗୁଡ଼ିକର ଇନଫ୍ରାଷ୍ଟ୍ରକ୍ଚର, ଯେଉଁ 5T school ଗୁଡ଼ିକ ହେଲା ରୂପାନ୍ତରିତ ସ୍କୁଲ, ଏ ସ୍କୁଲ ଗୁଡ଼ିକର ଇନଫ୍ରାଷ୍ଟ୍ରକ୍ଚର ଦେଖିବା ପାଇଁ ବା ଏହାର ମେଣ୍ଟେନାନ୍ସ ପାଇଁ, ଏହାର ସବୁକିଛି ରକ୍ଷଣାବେକ୍ଷଣ ପାଇଁ କାହାକୁ ଦାୟିତ୍ୱ ଦିଆଗଲା ନା SHG ମାନେ କରିବେ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଦାୟିତ୍ୱ ଦିଆଗଲା। ଲୁକ୍ ଏଟ୍, ଏ କୌଣସି ଜାଗାରେ ପ୍ରାବଧାନ ନାହିଁ। ସବୁ ଜାଗାରେ ଗୋଟେ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଅଛି ଆଉ School Management and Development Committee ଅଛି, SMC, SMDC ଅଛି। ୟାର କାମ ହେଉଛି ଯେ ଟିଚର ମାନଙ୍କର ଠିକଠାକ ଉପସ୍ଥାନ ରହୁଛି, ଏଜୁକେସନ ଠିକଠାକ ଦେଉଛନ୍ତି, ସ୍କୁଲରେ ଠିକ ହିସାବରେ କାମ ହେଉଛି, ସ୍କୁଲରେ ଯାହା ଯାହା ଇନଫ୍ରାଷ୍ଟ୍ରକ୍ଚର ମେଣ୍ଟେନାନ୍ସ ହେଉନି, school management committee to look after. ରାଜ୍ୟ ସରକାରଙ୍କ ଦାୟିତ୍ୱ ଥିଲା ଯେ SMC ବା School Management Committee, School Management Development କମିଟିର କ୍ୟାପାସିଟି ବିଲ୍ଡିଂ କରିବା ପାଇଁ, ଏମାନଙ୍କର ଯାହା ଦକ୍ଷତା ଅଛି, ଏହା ଦକ୍ଷତା ବୃଦ୍ଧି କରିବା ପାଇଁ ସରକାର ଏ ବାବଦରେ ଖର୍ଚ୍ଚ ନ କରିକି ସରକାର ପୁରା ସ୍କୁଲ ମ୍ୟାନେଜମେଣ୍ଟ କମିଟି ଆଉ ସ୍କୁଲ ମ୍ୟାନେଜମେଣ୍ଟ ଡେଭଲପମେଣ୍ଟ କମିଟିକୁ ସିଧାସଳଖ ସାଇଡ୍ ଲାଇନ୍ ମାରିଦେଲେ ଆଉ ଆଡ଼େଇ ଦେଇକି SHG କି ନିଆଇଲେ। ନା ତ କ୍ୱେଶ୍ଚନ is ଯେ SHG ପାଖରେ ଏ ସ୍କୁଲ ରକ୍ଷଣାବେକ୍ଷଣ ପାଇଁ ଆପଣ କେବେ ତାଙ୍କୁ ତାଲିମ ଦେଲେ, ତାଙ୍କର କେବେ କ୍ୟାପାସିଟି ବିଲ୍ଡିଂ କରାଇଲେ? Because SHG କୁ କାମ ଦେବା ଅର୍ଥ ରାଜ୍ୟ ସରକାର ସୁନ୍ଦର ଭାବରେ ଏ ଯେଉଁ ମିଶନ ମୋଡରେ ନିଆଯାଇଛି ମିଶନ ଶକ୍ତିକୁ, ଯେ ଆପଣ କାପାସିଟି ବିଲ୍ଡିଂ କରନ୍ତୁ ନ କରନ୍ତୁ, ସବୁ ଜିନିଷ ଦିଆଯାଉଛି ଏସ୍ଏସ୍ଜିକୁ। ଏମାନେ କେତେ କରୁଛନ୍ତି ନ କରୁଛନ୍ତି ଅଲଗା କଥା, ଏ ତ ଫ୍ୟାକ୍ଟ ଚେକ୍ କରିବ। ସରକାରଙ୍କ ଏଜେନ୍ସି ପାରିଲେ ନାହିଁ। ସରକାରଙ୍କ ଗୋଟେ ହ୍ୟୁଜ୍ ବିରାଟ ବଡ଼ ବ୍ୟବସ୍ଥା ରହିଛି, ଏଷ୍ଟାବ୍ଲିଶମେଣ୍ଟ, ଏମାନେ ପାରିଲେ ନାହିଁ। ଏମାନେ କ'ଣ କଲେ? ତୁରନ୍ତ ରାତି ଅଧିଆ ସେମାନେ କହିଲେ କି ଏସ୍ଏସ୍ଜି ମାନେ ପାରିବେ। ସୋ ଏସ୍ଏସ୍ଜି ନାଁରେ ଯେଉଁ ହ୍ୟୁଜ୍ ରୁରାଲ ଆଉ ସେମି ଅର୍ବାନ ମହିଳା ଭୋଟ ବ୍ୟାଙ୍କ ରହିଛି, ଏ ରାଜ୍ୟ ସରକାର playing to that gallery. A budget is playing to that gallery. Budget actually ରାଜ୍ୟର ସ୍କୁଲ ବା ଗଣଶିକ୍ଷା ବିଭାଗର ବା ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର, ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥାର ଯେଉଁ ଦକ୍ଷତା ବୃଦ୍ଧି ପାଇଁ କଥା ଉଠୁନାହିଁ, ତାର ମାନ୍ୟତା ବୃଦ୍ଧିର କଥା ଉଠୁନାହିଁ, ତାର ଗୁଣାତ୍ମକ ବୃଦ୍ଧିର କଥା ଉଠୁନାହିଁ। They are playing to their vote bank. କିଭଳି ଭାବେ ଆପଣଙ୍କର କୋଉ ଜାଗାରେ ବ୍ୟବସ୍ଥା ଅଛି ଯେ ଆପଣ ସ୍କୁଲ ମ୍ୟାନେଜମେଣ୍ଟ କମିଟିକୁ କାଟିକି ଆପଣ ଦେଇ ଦେଇପାରିବେ, ସ୍କୁଲ ଏସ୍ଏସ୍ଜି ବା ଏସ୍ଏସ୍ଜି ଗ୍ରୁପ ଗୁଡ଼ିକୁ ଦେଇ ଦେଇପାରିବେ? ଏହାର କାପାସିଟି ବିଲ୍ଡିଂ କୋଉଠି ହେଲା? କେବେ କରେଇଲେ ଆପଣ? ଏକଥା ଆପଣ କରୁନାହାନ୍ତି। ଆଉ ଯେଉଁ କଥା ଉଠୁଛି ଯେ ଦେଖନ୍ତୁ, ରାଜ୍ୟରେ ହଜାର ହଜାର ସ୍କୁଲର ଭିତ୍ତିଭୂମି ଖରାପ ହେଇ ପଡ଼ିଛି। ହାଇକୋର୍ଟ ମଧ୍ୟ ଏ ବାବଦରେ ଚିନ୍ତା ବ୍ୟକ୍ତ କରୁଛନ୍ତି। ରାଜ୍ୟ ସରକାରଙ୍କ ବଜେଟ୍ ଏ ବାବଦରେ କୌଣସି ହେଡ୍ ନାହିଁ। ଆପଣ 5T ପାଇଁ ପ୍ରାବଧାନ କଲେ, ଆପଣ ଆଦର୍ଶ ବିଦ୍ୟାଳୟ ପାଇଁ ପ୍ରାବଧାନ କରୁଛନ୍ତି, ଆପଣ ଏସ୍ଏସ୍ଜିକୁ ମେଣ୍ଟେନାନ୍ସ ପାଇଁ ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ପାଇଁ 139 କୋଟି ଟଙ୍କା ରଖୁଛନ୍ତି। ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ପାଇଁ, ଜେନେରାଲ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ପାଇଁ ବଜେଟ୍ ହେଡ୍ କେଉଁ ଜାଗାରେ ଅଛି? ଆପଣ କୌଣସି ହେଡ୍ ଦେଇନାହାନ୍ତି। ସୋ ବାସ୍ତବରେ ଖର୍ଚ୍ଚ କରିବେ ନ କରିବେ, ଏ ବାବଦରେ କିଛି ସରକାର ଚୁପ୍ ବସିଛନ୍ତି। ତ ସେଇଥିପାଇଁ କହୁଛି କି ସରକାର ଅତି ସୁନ୍ଦର ଭାବରେ ଯେତେବେଳେ ସ୍କୁଲ ଉପରେ ପ୍ରଶ୍ନ ଆସିଲା, ରାଜ୍ୟର ହଜାର ହଜାର ସ୍କୁଲକୁ ସରକାର ଆଉ ଚଲେଇବା ଅବସ୍ଥାର ନାହାନ୍ତି। ସରକାର ମନୋବୃତ୍ତି ମଧ୍ୟ ନାହିଁ। ସରକାର ସବୁଗୁଡ଼ିକ ଠିକାକୁ ନେଇଗଲେଣି। ସରକାର ଯେଉଁ ମିନିମମ୍ ବ୍ୟବସ୍ଥା ଥିଲା, ଶିକ୍ଷା, ସ୍ୱାସ୍ଥ୍ୟ, ଏହାର ଦାୟିତ୍ୱ ସରକାର ନେବାକୁ ଚାହୁଁନାହାନ୍ତି। ଆପଣ ଦେଖୁଛନ୍ତି ସବୁ ଜାଗାରେ କଣ୍ଟ୍ରାକ୍ଚୁଆଲ, ଡାକ୍ତର କଣ୍ଟ୍ରାକ୍ଚୁଆଲ ଆସିକି କରୁଛନ୍ତି, ସିକ୍ୟୁରିଟି ଏଜେନ୍ସିସ୍ ନର୍ସିଂ ଆଉ ଅଦର ପାରାମେଡିକ୍ ଷ୍ଟାଫ୍ ରିକ୍ରୁଟ୍ କରୁଛନ୍ତି। ସରକାରଙ୍କ ହେଲ୍ଥ ବିଭାଗ ମଧ୍ୟ ଏଥିରେ ବସୁନାହିଁ। ରିକ୍ରୁଟମେଣ୍ଟ ମଧ୍ୟ ମାନେ କରିବାକୁ ମୁଣ୍ଡକୁ ନେଉନାହାନ୍ତି, ଚାପ ନେଉନାହାନ୍ତି। ସୋ ସରକାର କ'ଣ କରିବେ, ଏ ପ୍ରଶ୍ନ ଉଠୁଛି। ଶିକ୍ଷା ଭଳି ମୌଳିକ ବ୍ୟବସ୍ଥାର ସରକାର ଦାୟିତ୍ୱ ନେବାକୁ ଚାହୁଁନାହାନ୍ତି। ମେଣ୍ଟେନାନ୍ସ ଏସ୍ଏସ୍ଜିକୁ ଦେଇ ଦିଆଯାଉ। ସ୍କୁଲ ଯେତେବେଳେ ପୁରା ଭୁଷୁଡ଼ି ପଡ଼ିଲା, କିଛି ହାତ ଗଣତି 3000 4000 ସ୍କୁଲରେ ଆମେ କହିଲୁ ଆମେ ରୂପାନ୍ତର କରିଦେଲୁ, ଏଜି ସେଇଟା ହିଁ ସବୁ କିଛି। ସେଇ କଥା ମାନ୍ୟବର ହାଇକୋର୍ଟ ଉଠାଉଛନ୍ତି। ଏଇ ଯେଉଁ 14,000 ପିଲା ଦେଲେ ନାହିଁ, ୟା ପଛରେ ରହିଛି ଯେ ସରକାରଙ୍କର ଯେଉଁ ବର୍ଷ ବର୍ଷ ଧରିକି ଇଏ ଗୋଟେ ପରେ ଗୋଟେ ଧାରାବାହିକ ଯେଉଁ ଅବହେଳା ରହିଛି ସ୍କୁଲ ଶିକ୍ଷା ପ୍ରତି, ଏହା ହିଁ ହେଉଛି ତାର ପ୍ରତିଫଳନ। ଆଉ ଯେଉଁ ବାପା ମା ମାନେ ଚୁପ୍ ବସୁଛନ୍ତି, ଇ ସୁନ୍ଦର ଭାବରେ ଯେ ଗାଁ ଗହଳିର ମା ମାନଙ୍କୁ ଏସ୍ଏସ୍ଜି ଜରିଆରେ ଖୁସି କରିବାକୁ ଚେଷ୍ଟା କରାଯାଉଛି, ବାପାମାନଙ୍କୁ ଯେଉଁମାନଙ୍କୁ କାଳିଆ, ଅନ୍ୟାନ୍ୟ ଭତ୍ତା, ଅନ୍ୟାନ୍ୟ କିଛି ବ୍ୟବସ୍ଥାରେ ଖୁସି କରିବାକୁ ଚେଷ୍ଟା କରାଯାଉଛି, କିନ୍ତୁ ଜାଣିବା ଦରକାର କି ତାଙ୍କ ପିଲାମାନଙ୍କର ଭବିଷ୍ୟତକୁ ଯେଉଁ ନଷ୍ଟ କରାଯାଉଛି, ଏ ବାବଦରେ ପ୍ରଶ୍ନ ପଚାରିବା ଦରକାର। ଆଉ ସବୁଠାରୁ ଦୁର୍ଭାଗ୍ୟର କଥା ଯେ ରାଜ୍ୟର ବିରୋଧୀ ଦଳ ଏପର୍ଯ୍ୟନ୍ତ କ୍ଲୁ ପାଉନାହିଁ ଆପଣ କେଉଁ ଜାଗାରେ ଧରିବେ। ଏଇଥିପାଇଁ ଯେ ସ୍କୁଲ ଆଉ ଗଣଶିକ୍ଷା ଯେଉଁମାନେ ଛୋଟ ଛୋଟ ପିଲା ଅଛନ୍ତି, ଏମାନେ they are not your voters. ଛୋଟ ପିଲା ଯେହେତୁ ଭୋଟର ନାହାନ୍ତି, ତେଣୁ ତାଙ୍କ ସ୍କୁଲରେ ପାଣି ମିଳୁ, ତାଙ୍କ ସ୍କୁଲରେ ଛାତ ଥାଉ, ତାଙ୍କ ସ୍କୁଲରେ ଡେସ୍କ ଥାଉ ନଥାଉ, ଏଇଟା ନନ୍ ଅଫ୍ ଆୱାର ବିଜନେସ୍। ଆମର କୌଣସି ଏଥିରେ ଆମେ ୟା ଭିତରେ ମୁଣ୍ଡ ପୁରେଇବୁ ନାହିଁ। ଇଏ ଆମର ମୁଣ୍ଡ ବିନ୍ଧାର କଥା ନୁହଁ। ଏହା ହିଁ ହେଉଛି ସବୁଠାରୁ ଦୁର୍ଭାଗ୍ୟର କଥା ଯେ 14,000 କଥା ନୁହଁ, ଇଏ ପୁରା କଥା ଉଠୁଛି ରାଜ୍ୟର ଶିକ୍ଷା ବ୍ୟବସ୍ଥାର କଥା ଉଠୁଛି। କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ଯେତେବେଳେ 5Tକୁ ଶିକ୍ଷାକୁ ନେଲେ ଆଉ ରୂପାନ୍ତରଣ କଥା ଉଠିଲା, ସେତେବେଳେ ଯେଉଁ ଯେଉଁ କଥା କହିଛନ୍ତି ବଜେଟ୍ ସ୍ପିଚ୍ରେ, ନିଜେ ମୁଖ୍ୟମନ୍ତ୍ରୀଙ୍କର ଉକ୍ତିକୁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କୋଟ୍ କରିଛନ୍ତି ଯେ ପିଲାମାନଙ୍କର ସ୍ୱପ୍ନକୁ ସାକାର କରିବା ଆମ ସମସ୍ତଙ୍କର ଦାୟିତ୍ୱ। ତେଣୁ ଆମେ ସମସ୍ତଙ୍କର କାର୍ଯ୍ୟ ଏଇଭଳି ହେବା ଦରକାର ଯେ ଛୋଟ ଛୋଟ ପିଲାମାନଙ୍କର, ରାଜ୍ୟର ପିଲାମାନଙ୍କର ସ୍ୱପ୍ନ କିଭଳି ସାକାର ହେଇପାରିବ। ଏଇଭଳି ସାକାର ହେବ। ସ୍କୁଲ ନାହିଁ, ଟିଚର ନାହାନ୍ତି, ଶ୍ରେଣୀଗୃହ ନାହିଁ, ଡେସ୍କ ନାହିଁ, ହଜାର ହଜାର ସ୍କୁଲକୁ ବନ୍ଦ କରିଦିଆଗଲା। ସରକାର ଆଉ ତା ଦାୟିତ୍ୱ ନେଲେ ନାହିଁ, ଏ ବାବଦରେ କେହି ମୁହଁ ଖୋଲିଲେ ନାହିଁ। ଏ ସବୁ କଥାକୁ ଯଦି ଆପଣ ଦେଖିବେ, ଇଏ କିଭଳି ଭାବେ ସ୍ୱପ୍ନ ପୂରଣ ହେବ, ଏହା ଦେଖିବା ବାକି ରହିଲା। ଆଉ ସରକାର ଏ ସବୁ ଗୁଡ଼ିକୁ ଯେଉଁ ଭୋଟ ଜରିଆରେ କରୁଛନ୍ତି ଆଉ ଭୋଟ ପାଇଁ କରୁଛନ୍ତି, ଇଲେକ୍ସନ ଜିତିବା ପରେ କହୁଛନ୍ତି ଯେ ସବୁ କିଛି ଠିକ୍, ସେଇଥିପାଇଁ ଇଲେକ୍ସନ ଜିତୁଛୁ, which is not true. ରାଜ୍ୟ ସରକାରଙ୍କର ଏଇ କଥାକୁ ସମସ୍ତେ ଜାଣିବା ଦରକାର। ଆମେ ମଧ୍ୟ ରାଜ୍ୟ ସରକାରଙ୍କ ଦୃଷ୍ଟିକୁ ନେଉଛୁ। ଆମର ଉଦ୍ଦେଶ୍ୟ ହେଉଛି ସରକାରଙ୍କୁ ସମାଲୋଚନା କରିବା ନୁହଁ। ଆମର ଉଦ୍ଦେଶ୍ୟ ହେଉଛି ସରକାର ଏଇ କଥା ଗୁଡ଼ିକ ଆଉ ଥରେ ସରକାରଙ୍କୁ ଚେତେଇ ଦେଉଛୁ ଯେ ସରକାର ଆକ୍ଚୁଆଲି 5Tର ସ୍କୁଲ ରୂପାନ୍ତରଣ is not equivalent two ରାଜ୍ୟର 50,000 ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ରୂପାନ୍ତରଣ। ନମସ୍କାର।